ନିକଟରେ ସରିଛି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ। କେତେ ସ୍ଥାନରେ ରାସ୍ତା ଚପି ଯାଇଛି ତ କେତେ ସ୍ଥାନରେ ରୋଡ ଡିଭାଇଡର ମଧ୍ୟରେ ଖୋଲିଯାଇଛି ପାଦଚଲା ରାସ୍ତାମାନ। ହଠାତ୍ ସେଥିରୁ ଗାଈଗୋରୁ ଓ ବାଇକ୍ ବାହାରି ଦୁର୍ଘଟଣା ଘଟିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଅନେକ ସ୍ଥାନରେ ଲାଇଟ୍ ନଥିବା କାରଣରୁ ଅନ୍ଧକାରରେ ରାହାଜାନି ଘଟିବା, ଗାଈଗୋରୁ ଓ ମଣିଷଙ୍କ ଉପରେ ଗାଡ଼ି ଚଢ଼ିଯିବା ମଧ୍ୟ ସାଧାରଣ। ଅନେକ ସ୍ଥାନରେ ଡିଭାଇଡରରେ ଗଛ ନଥିବା କାରଣରୁ ସମ୍ମୁଖରୁ ଆସୁଥିବା ଗାଡ଼ିର ହେଡଲାଇଟ୍ ଡ୍ରାଇଭରଙ୍କ ଆଖିକୁ ଜଳକା କରିଦେଉଛି। ଏସବୁ ସମେତ ଆଉ ଏକ ସମସ୍ୟା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାସ୍ତା ବୁଲିଛି ଗୋଟେ ପଟେ, ମାତ୍ର ସୂଚନା ବୋର୍ଡ ଲାଗିଛି ଅନ୍ୟପଟେ। ରାତିରେ ଆସୁଥିବା ସମୟରେ ଟିକିଏ ଅସାବଧାନ ହେଲେ ଏହି ସୂଚନା କାରଣରୁ ଆପଣ ଫଟୋ ହୋଇଯିବା ନିଶ୍ଚିତ। ପ୍ରଶାସନ ପକ୍ଷରୁ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି।